ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ସମସ୍ତେ କିଚେନ୍ରେ ହେଇଥିବ। ଏଛିନି ସବୁ ଲେଡ଼ିଜ୍ ମାନଙ୍କର କାମ ଇଟା କିଚେନ୍ରେ ହିଁ ଷ୍ଟାର୍ଟ ହେଇଯାସି। ତ ଦେଖମା କାଣା କାଣା ଆମର ରେଡ଼ି ହେଲାନ। ମୁଇଁ କ୍ଷୀର ଚା ବସେଇ ଦେଇଛେ, ଆଉ ଇଆଡ଼େ ମାଆଙ୍କର ଚାହା ବି ରେଡ଼ି ହେଇଗଲାନ। ମାଆକେ ମୁଇଁ ଚାହା ଦେଇ ଆସ୍ମି। ଆଉ ମୁଇଁ ଅଟା ଚଟକିକି ରଖିଦେଇଛେ, ଯେନ୍ଟାକି ରୁଟି କରମି ବୋଲି ଭାବୁଛେ। ଆଉ ସବୁଦିନ ବିରି ଚାଉଳ ବଟା, କେଦିନ ସୁଜି, କେଦିନ ଉପମା, କେଦିନ କିଣିକିରି ଆନବାରଟା, ସବୁଦିନ ସେଟା ଖାଇବାଟା ବି ଭଲ୍ ନାଇଁ ଲାଗେ। ତ ମୁଇଁ ଭାବିଲି ନାଇଁ, ଆଜି ରୁଟି ଆଉ ଆଲୁର ସବଜି ବନାମି, ନାଇହେଲେ ଚାରେ ସମସ୍ତେ ଖାଇଦେସନ୍ ବି ଆମରଟା, ହେନ୍ତା ନାଇଁ ସେ ଯେ ତରକାରୀ ହେଲେ ହିଁ ଖାଇବେ। ଆଉ ଇଆଡ଼େ ମୋର୍ ଭାତ ପାଣି ବି ବସିଛେ, ତ ଭାତ ପାଣି ବସିଥାଉ, ଚା ବି ହେଇଗଲାନ, ମୁଇଁ ଯାଏସି ମାଆଙ୍କର ଚାହାକେ ଦେଇ ଆସ୍ମି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଯାଉଁ ମା ନିକେ ଯିମା, ମାଆଙ୍କୁ ଆଜି ସକାଳୁ ସକାଳୁ ସମସ୍ତଙ୍କୁ ଟିକେ ଭେଟ କରିନେମି। ଆଉ ଗୋଟେ ଗରମ ଅଛେ ନା, ଧରି ନା ହେବାର୍, କପଡ଼ାରେ ଧରିକି ଯାଏସି। ଚାଲ, ଉଠିକିରି ମୁହଁ କାନ ଧୋଇକିରି ବସିଛନ୍ କି ଶୁଇଛନ୍ ଦେଖମା। ଆଉ ତାରପରେ ଚାହାଟା ଦେମା। ଓ ମାଇ ଗଡ୍, ଶୁଇଛନ୍। ମା, ଚାହା ନିଅ, ଚାହା। ବଜାର ଥିଲା ତ ଆଜ୍ଞା କାଣା କାଣା ପନିପରିବା ଧରିକିରି ଆସିଛନ୍ ଟିକେ ଦେଖମା ଯାଉଁ ଆଉ ବାହାର କରିକି ରଖମା। ପହେଲା ତ ମିକ୍ସଚର୍ ମୋର୍ ଫେଭରାଇଟ୍, ମୋର୍ ମିକ୍ସଚର୍ ସବୁଥର ସେ ଆଣିଦେସନ୍। ଆଉ ଯେତେ ଭଲ୍ ମିକ୍ସଚର୍ ହେଲେ ବି ନା ମୋତେ ସେ ବଜାରର ମିକ୍ସଚର୍ ହିଁ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ପନିପରିବା ବାହାର କରିଦେସି, ଆପଣମାନଙ୍କୁ ଦେଖେଇଦେମି। କୁନ୍ଦୁରୁ ଆଣିଛନ୍, କୁନ୍ଦୁରୁକେ ବେଡ଼ା ଫଲ୍ ବୋଲସନ୍ ଆଜ୍ଞା। ଆଉ ଟମାଟର 60 ଲେଖା ହେଇଥିଲା, ତ ଅଧା କେଜି ଧରିକିରି ଆଇଛନ୍। ପୋଟଲ ଆଣିଛନ୍। ଆଉ ଆଲୁ ପିଆଜ ତ ନିହାତି ଦରକାର, ଆଲୁ ପିଆଜ ତ ବେଶୀ ମାତ୍ରାରେ ଆସି, ବାକି ଜିନିଷ କମ୍ କମ୍ ଆସିଛେ। ଆଉ କେନ୍ସି ପନିପରିବା ନାଇଁ ଖାଏ ମୋର୍ ଝିଅ। ଆଉ ଏଇଟା ପିଆଜ ଅଛି ଆର୍ ଆଲୁ ଅଛି, 3 କେଜି କି 4 କେଜି ଥିବା, 5 କେଜି ଆନସନ୍, ଆଜି 3-4 କେଜି ଆଣିଛନ୍। ପନିପରିବା ରଖା ପ୍ରୋସେସ୍ ଖତମ ହେଇଗଲା। ଏବେକା ନାସ୍ତା ବନା ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଲିନ, ଝିଅକେ ବି ଡାକୁଛେ। କାଁ କରି ବେଲେ ଦେଖୁନ୍, ଜଣେ ବେଲି ଦେଲେ ଆଉ ଜଣେ ସେକିଦେଲେ ନା ରୁଟିଟା ଜଲ୍ଦି ହେଇଯାସି। ଆର୍ ଆପଣମାନଙ୍କୁ ଦେଖାଏ ତ ଆମର ଭାତ ବି ଫୁଟୁଛେ। ତ ସେ ନା ଅଲସୁଆ ହେଇକିରି ତାର ଅଲସୁଆ ଭାଙ୍ଗୁଛେ, ତାର ମାନେ ଗଡ଼ବଡ଼ ହଉଛେ। ତୁଇ କିଛି ବିଲୁଥା, ତାରପରେ ଯାଇକିରି ମୁଇଁ କର୍ମି ବୋଲୁଛେ। ତ ଆଜି କିଛି ନାନୀ ଭଉଣୀମାନଙ୍କୁ ମୁଇଁ ଏନ୍ତା ରୁଟି କରି କରି କିଛି ଇନଫର୍ମେସନ୍ ଦେବାର୍କେ ଚାହିଁମି। ଫାଷ୍ଟ କହିଦଉଛେ, ମୁଇଁ କିଛି ଅଟା ବଳିଗଲେ ସେଟା ହ୍ୱାଇଟ୍ ଜରିରେ ଗୁଡ଼େଇକିନା ଫ୍ରିଜ୍ରେ ରଖିଥିସି, ଯେନ୍ଟାକି 2-3 ଦିନ ତକ୍ ଆପଣମାନେ ରଖିପାରିବେ ଆଉ ପୁରା ନରମ ଥିସି ସେଟା। ଆଉ ଯଦି ଟିଫିନ୍ ବକ୍ସରେ ରଖିବେ ବେଲେ ସେଟା ଶୁଖିଲା ହେଇଆସି ଉପର ପର୍ସନ୍। ଆପଣମାନେ ବି ଜାଣିଥିବେ, ଆମେ କିଛି ଲୋକଙ୍କର ଭିଡ଼ିଓରୁ ଆମେ କିଛି ଜିନିଷ ଶିଖ୍ସୁଁ। ହେନ୍ତା ନୁହେଁସେ ଯେ ଆମେ ସବୁ ଜିନିଷ ଜାଣିଥିସୁଁ ଆର୍ ମୁଇଁ ଶିଖାଲେ ଯାଇକିରି ଆପଣମାନେ ଶିଖିବେ ବୋଲି। ମୁଇଁ ତ ଲୋକର ଭିଡ଼ିଓନୁ ବି ବହୁତ ଜିନିଷ ଶିଖ୍ସି। ଯେନ୍ଟାକି ହେଲା ଦେଖୁନ୍, ମୁଇଁ ରୁଟି ଦୁଇ ତିନିଟା ବେଲିଲେ ଯାଇକିରି ତାର୍ ମାନେ ତାୱାକେ ବସାସି। ଅନ୍ନେସେସରି ମୁଇଁ ଗ୍ୟାସ୍ ଅନ୍ କରିକିରି ତାର୍ ମାନେ ତାୱାକେ କୁହୁଲଉ ନାଇଥାଏ ତାର୍ ମାନେ। ତ ମୁଇଁ ଆଜି ଗ୍ୟାସ୍ କେନ୍ତା କରି ବଞ୍ଚାବି ସେ ବାବଦରେ କିଛି ସମସ୍ତଙ୍କୁ ଇନଫର୍ମେସନ୍ ଦେବି। ସମସ୍ତେ ତ ଜାଣିଛ, କିନ୍ତୁ କିଛି ଲୋକ ନାଇଁ ଜାଣିଥାନ୍, ଯେନ୍ଟାକି ଅନ୍ନେସେସରି ଗ୍ୟାସ୍ ସାରସନ୍, ଯେନ୍ଟାକି ହେଲା ମାନେ ଅଟା ଚଟକା ନାଇଁ ହେଇଥିବା ନ ତାୱା ବସେଇ ଦେଇଥିବେ, ନ ପନିପରିବା କଟା ନାଇଁ ହେଇଥିବା ନ କଢ଼େଇ ବସେଇ ଦେଇଥିବେ। ହେନ୍ତା ଜିନିଷ ମୁଇଁ ବହୁତ ଦେଖିଛେ। ତ ଆମର ବହୁତ ସାରା ଗ୍ୟାସ୍ ନଷ୍ଟ ହେସି ଫ୍ରେଣ୍ଡ। ତ ଏନ୍ତା ହିଁ କରବେ ସମସ୍ତେ। ତ ମୋର୍ ନାସ୍ତା ବନା ଇହାଚିନିକା ଫିନିଶ୍ଡ ହେଇଗଲା, ରୁଟି ମୋର୍ ରେଡ଼ି ହେଇଗଲାନ। ଆଉ ମୁଇଁ ଏଇଟା କାଏଁଥିର୍ ଲାଗି ସବୁ କାଟିକି ରଖିଛେ, ଆପଣମାନେ ଦେଖିପାରୁଥିବେ। ଆଉ ମୁଇଁ ସବୁ ଏନ୍ତା ରେଡ଼ି କଲେ ଯାଇକିରି ଗ୍ୟାସ୍ ଅନ୍ କରସି। ଆଉ ମୁଇଁ ଟିକେ ହେଣ୍ଡୁଆ ଟମାଟର ଆଜି କରବାର୍କେ ଚାହୁଁଛେ। ଆଉ ଏଇଟା ପିଆଜ ଅଦା କାଏଁଥିର୍ ଲାଗି କାଟିଛେ, ଆପଣମାନଙ୍କୁ ଦେଖେଇ ଦଉଛେ। ଯେନ୍ଟା ହେଲେ ମୋର୍ ପୁଟଳ ସନ୍ତୁଳା ସରଲାନ, ଯେନ୍ଟାକି ମୁଇଁ ଆଳୁ ଆଉ ପୁଟଳର ସବଜି ବନାମି। ମୁଇଁ ଏନ୍ତା ସବୁ ରେଡ଼ି କରିଦେସି, ତାରପରେ ଗ୍ୟାସ୍କେ ଅନ୍ କରସି, ଯେନ୍ଟାକି ଜଲ୍ଦି ଜଲ୍ଦି ବି ହେସି ଆଉ ବହୁତ କମ୍ ଗ୍ୟାସ୍ ଖର୍ଚ୍ଚ ହେସି ବଲୁନ୍ ତ। ଅନ୍ନେସେସରି କାଁ କରି କଢ଼େଇକେ ପୋଡ଼ୁଥିମା ଆମେ। ଆଉ ଗୋଟେ ଜିନିଷ ଶିଖେଇ ଦଉଛେ, ଢୋଲରେ ସବୁବେଲେ ଲେଖିଥିବେ କେତେ ତାରିଖ ଆନଲେ, କେନ୍ ମନ୍ଥରେ ଆନଲେ ଗ୍ୟାସ୍, ତ ଆପଣମାନେ ଜାଣିପାରବେ କେବେ ଗ୍ୟାସ୍ଟା ସରବା ବି, ମାନେ ଯେବେ ସରବା ବି ଜାଣିପାରବେ ଯେ ନା ମୁଇଁ ଏତ୍କି ତାରିଖ ଆଣିଥିଲି, ଏତ୍କି ଦିନ ତ ଗଲା ବୋଲିକରି। ତ ଯାଉଁ, ଆଜ୍ଞା ମତେ ଡାକରା ଦେଲେନ, ପହଞ୍ଚି ଗଲେନ ସେ ଡ୍ୟୁଟିରୁ। ଆଉ ଯାଉଁ ଯିମା, କାଣା କାଣା ଧରିକିରି ଆଇଛନ୍ ଯେ ଦେଖମା। ତ ଆଜ୍ଞାକର ଗାଡ଼ି ଠିଆ ହେଲାନ, ଆଉ ସେ କାହିଁ ଗଲେ ଯେ କିଏ ଜାନେ, ତାକୁ ଖୋଜବାର୍କେ ପଡ଼ବା, କେନ୍ ଆଡ଼େ ବୁଲୁଥିବେ ଯେ କିଏ ଜାନିଛେ। ବାରିଆଡ଼େ ସେ ନିଶ୍ଚୟ ବୁଲବେ। ଦେଖ କାଣା ଗୁଟେ ଆଣିଛନ୍ ତ ଏଇଟା, ବାପରେ ରେ, କାଏଁଥିରେ ଅଛି ଏଇଟା? ପତ୍ରରେ ଅଛି। ତ ଏଇଟା ଆଇଁଷ ଏ, ଯେନ୍ଟାକି ହେଲା ଛୋଟ ଚିଙ୍ଗୁଡ଼ି, ଛୋଟ ମାଛ, ଯେନ୍ଟାକି ମୋର୍ ଝିଅର ବହୁତ ଫେଭରାଇଟ୍। ଆଉ ତାହାକେ ଡକରା ଚାଲିଛେ ଆଉ ସେ ଦୌଡ଼ି ଦୌଡ଼ି ଆସୁଛେ ବି। ତ ତାର୍ ଇଟା ବହୁତ ଫେଭରାଇଟ୍। ତ ଡ୍ୟୁଟିରୁ ଆଜ୍ଞା ଧରିକିରି ଆଇଛନ୍। ଆଉ ଦେଖ, ମାଛ ଆଉ ଚିଙ୍ଗୁଡ଼ି ବଛା ପ୍ରୋସେସ୍ରେ ଆଜ୍ଞା ଲାଗି ପଡ଼ଲେନ। ମୁଇଁ ଏଇ ଜିନିଷ ମାନେ ଜାଣେ ନାଇଁ, ମୁଇଁ ଖାଲି ଏନ୍ତା ଏନ୍ତା ଦେଖଉଥିସି ସବୁ, ଇଟା କାଣା, ଇଟା କାଣା ବୋଲିକିରି। ସେଥିରେ କାଣା ବାସନଟା ବି ମୁଇଁ ଜାଣେ ନାଇଁ, ଆଜ୍ ତକ୍ ବି ନୁହେଁ ଜାଣେ ତା। ତ କାଣା କାଣା ରେଡ଼ି ହେଇଗଲାନ ଆପଣମାନେ ଜାନଲେନ। ଆଳୁ ପୋଟଳ ତରକାରୀ ହେଇଛେ, ଆଉ ହେଣ୍ଡୁଆ ଟମାଟର ଚଚଟା ହେଇଛେ, ଆଉ ଭାତ ହେଇଛେ, ଆଉ କିଛି ପଖାଲ ମୁଇଁ ବାହାରେ ରଖିଦେଇଛେ। ଆଜ୍ଞା ମାଛ ବଛା ପ୍ରୋସେସ୍ରେ ଲାଗି ରହିଛନ୍, ମୁଇଁ ବାହାରେ ଟିକେ ଟିକେ ପଲେଇ ଆଇଛେ। ଆଉ ବହୁତ ପବନ ଦଉଛେ ଆଜିକାର, ବହୁତ ବଢ଼ିଆ ଲାଗୁଛେ। ହେଥିଲାଗି ମୁଇଁ ଆଜି ଟିକେ ଶୁଖିଲା ଭାତ ବି କରିଦେଇଛେ। ଆଉ ଯେନ୍ ଦିନ ଥଣ୍ଡା ମୌସମ ଟିକେ କରସି ନା, ଶୁଖିଲା ଭାତଟା ଭଲ୍ ଲାଗ୍ସି। ଆଉ କେତେ ବଢ଼ିଆ ଲାଗୁଛେ। ଆଉ ଆଜିକା ଗଛପତ୍ର ମାନେ କାମ ଦେଲା ମନ୍ତା ଲାଗୁଛେ। ଏତେ ସାରା ଗଛପତ୍ର ଥାଇକିରି ଯେନ୍ ଗରମଟା ଲାଗୁଥିଲା, ଆଜି ବଢ଼ିଆ ଲାଗୁଛେ। ଆଉ ସବୁଆଡ଼େ ବୋଧେ ଆଜି ମୌସମଟା ଟିକେ ଥଣ୍ଡା ଥଣ୍ଡା ଲାଗୁଥିବା, କାଁ କରି ଝିଅ ବି ଫୋନ୍ କରିଥିଲା ଏବେକା। ତ କାଲିଠୁ ଆଜି ଟିକେ ଭଲ୍ ଲାଗୁଛେ ବୋଲି ସେ ବି କହେଲା। ଆଉ ବହୁତ ଗରମ ହଉଥିଲା, ସମସ୍ତେ ରହି ବି ନା ପାରୁଥାଇ। ଏନ୍ତା ମୌସମ ଟିକେ ଟିକେ ଚେଞ୍ଜ ହେତା ବେଲେ ଏଥର ଯାଇକିରି ଭଲ୍ ଲାଗ୍ବା ଟିକେ ବୋଲୁନ୍ ତ। ଆଉ ମୁଇଁ ଏଇଟା ପୁରା ଫୁଲ୍ ଏନ୍ଜୟ କରୁଛେଁ ସବୁଆଡ଼େ। କାଁ କରି ବେଲେ ମୋର୍ କାମ ଦାମ ସବୁ ଫିନିଶ୍, ଖାଲି ଏ ମାଛର କାମ ଅଛେ, ଯେନ୍ଟାକି ମୁଇଁ ବିଲକୁଲ ଜାଣେ ହିଁ ନାଇଁ। ଆଉ ଆଜ୍ଞା ସେ କାମରେ ଲାଗି ରହିଛନ୍, ଖାଲି ମୁଇଁ ସେଟାକେ ରନ୍ଧା ବଢ଼ା କରି ଆନ୍ସି ବୋଲୁନ୍ ତ, ସେଟାକେ ଭଜା ଭୁଜି କର୍ମା। ଆଉ ଦେଖ, ଘାସ ଯେତ୍କି ଅଛି ତାହେଲେ ନା ମୁଇଁ ହେ ବ୍ୟାଗ୍ ଆଡ଼କେ ବିଲକୁଲ ଆଉ ଯିବାର୍ ବି ନାଇଁ। ଖାଲି ଫୁଲ ତୁଲି ଯାଏସି ମନ୍ଦାର ଗଛ ନିକେ, ଆଉ ସକାଳ ବେଲି ଖାଲି ଟିକେ, ଆଉ ବିଲକୁଲ ଯିବାର୍ ନାଇଁ। ସବୁଆଡ଼େ କି କେତେ ସେଇ ଜିନିଷକେ ଆପଣମାନଙ୍କୁ ଦେଖାମି ହେଲା। ତ ଥଣ୍ଡା ଥଣ୍ଡା ମୌସମରେ ଟିକେ ବୁଲମା ଯାଉ, ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହୁନ୍। ତ ପବନରେ ବୁଲା କେନ୍ଦ୍ରା କରୁଛେ, କିନ୍ତୁ ବ୍ୟାକ୍ କ୍ୟାମେରା ଅନ୍ କରିଦେଇଛେ। କାଁ କରି ବେଲେ ଦେଖିପାରୁଥିବେ ଆମର ଅଗଣାଟା କେତେ ସାଫ ସୁତୁରା ରଖିଦେଇଛନ୍ ଆଜ୍ଞା, ପୁରା ସବୁଆଡ଼େ ପୁରା ସାଫ, ନିଟ୍ ଆଣ୍ଡ କ୍ଲିନ୍ କରିଦେଲେନ। ଇଆଡ଼େ ଯାହା ଯାହା ଘାସ ଥିଲା ନା, ସବୁ ସେ ନିଜେ ସଫା କରିଦେଲେନ। ତାର୍ ମାନେ ପୁରା ସ୍କୋୟାର ହେଇକିରି ଯେତ୍କି ଆମର୍ ଘରର ଫ୍ରଣ୍ଟଟା ଅଛେ ତାର୍ ମାନେ। ଆଉ ଭାଇଟା ତାଙ୍କର ଧାନ ନୁହେଁ ନହେଲେ ଧାନ ଅଲଗି ଗଲା ନା, ଏଇ ଜାଗାଟା ବି କେତେ ସଫା ଲାଗ୍ବା ଭାବି ଦେଖୁନ୍, ଏତେ ଯେ ଏରିଆ ଯେହେତୁ। ଆର୍ ଇ ଫାଲର୍ କଥା ନା କହେବାଟା ଭଲ୍, ଇଆଡ଼େ ତ ସବୁ ଜଙ୍ଗଲ ଜାତ ହେଇଛି ନା, ଆର୍ ଇଆଡ଼େ ପଶବାର୍ ବି ନାଇନ। ଆର୍ ଇ ଫାଲ୍ ସାଇଡ଼୍ଟା ଘାସ ବଛା ବଛି ନୁହେଁ ହୁଏ। ଇ ରାସ୍ତାରେ ଆମେ ବହୁତ ସାରା ପଥର ଆଉ ବାଲି ଆଉ ତାମାନେ ରୁଗୁଡ଼ି ମାଟି ବହୁତ ପାଟିଛୁଁ, ଆଉରି ରାସ୍ତାଟା ଆମେ ନିଜେ ତିଆରି କରିଛୁଁ। ରାସ୍ତା ଥିଲା, କିନ୍ତୁ ଇନୁ ଗାଡ଼ି ଆସବାର୍ ବି ସମ୍ଭବ ନଥାଇ, ସବୁ ପଶି ଯାଉଥିଲା ଗାଡ଼ି ମାନେ। ତ ସେଟାକି ରାସ୍ତା ବନାବାର୍କେ ପଡ଼ଲା, ବହୁତ ଖର୍ଚ୍ଚ ଲାଗିଛେ ରାସ୍ତା ବନାବାର୍ ଥି ଆମକୁ। ତ ଏବେ ତ ପବନ ଦଉଛେ ଆଉ ବହୁତ ବଢ଼ିଆ ଲାଗୁଛେ। ମୁଇଁ ଟିକେ ବୁଲାବୁଲି କରସି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହୁନ୍। ତ ବାହାରେ ହାୱା ଖାଉଥିଲି, କିନ୍ତୁ ଆଜ୍ଞା ଦେଖ, ସବୁ ମ୍ୟାରିନେଟ୍ କରି କୁରା କରି, ରେଡ଼ି କରି କୁରା କରି ସେ ଯାଇଛନ୍, ଖାଲି ମୁଇଁ ଭାଜ୍ମି। ତାର୍ ମାନେ ଆଜି ମୋତେ କିଛି କରବାର୍କେ ନା ପଡ଼ଲା, ସେ ନିଜେ ବାଛିଦେଲେ, ଧୋଇଦେଲେ ଆଉ ସବୁ ମସଲା ଗୁଣ୍ଡ ମାନେ ଦେଇ ଦେଇଛନ୍। କାଣା କାଣା ଦିଆହେଇଛେ ଆପଣମାନଙ୍କୁ ବତେଇ ଦଉଛେ, ଦଉଥିବେ ବି ଆପଣମାନେ ଏନ୍ତା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଟିକେ ଦେସୁ ଆମେ, ଆଉ ଲୁଣ ଆଉ ତେଲ ଟିକେ ଦେଇକିରି ମ୍ୟାରିନେଟ୍ କରାହେଇଛେ। ଆଉ କାଣା କାଣା ଦେଲେ ଟେଷ୍ଟ ଲାଗ୍ସି, ଆପଣମାନେ ନିଶ୍ଚୟ ବତାବେ। ମୁଇଁ ତ ଏନ୍ତା ହିଁ ଜାଣିଛେ। ଆଉ ଏଟାକେ ଲଟପଟ ଆଜି ନା କରେ, ଏଟାକେ ଭଜା କରମି, ଯେନ୍ଟାକି ତାୱା ଭଜା। କାଁ କରି ବେଲେ ଦେଖୁନ୍, ଆପଣମାନେ ଜାଣି ସାରିଲେନ ମୁଇଁ କାଣା କାଣା ରୋଷେଇ କରିଛେ, ଯେନ୍ଟାକି ଆଲୁ ପୋଟଲର ତରକାରୀ ହେଇଛେ, ଆଉ ହେଣ୍ଡୁଆ, ଟମାଟର, କଞ୍ଚା ଲଙ୍କା ଆଉ ରସୁଣ ଦେଇକିରି ଚଟପଟି ହେଇଛେ। ତ ସେଟା ତ ବଢ଼ିଆ ବଢ଼ିଆ ଟେଷ୍ଟି ଜିନିଷ୍ ହେଇଯାଇଛେ। ଆଉ ମୁଇଁ ଏଇଟା ଆଣବେ ବୋଲି ବି ନାଇଁ ଜାଣିଥାଇନ, ଆଉ ମୋର୍ ରୋଷେଇ ସରି ସାରିଥିଲା ନ, ଏଇଟା ଅଣା ହେଇଛେ। ତ ଆଜ୍ଞା ଏଇଟା ଡ୍ୟୁଟିରୁ ଧରିକିରି ଆଇଛନ୍। ଆଉ ଏଇଟା ଆମର୍ ଝିଅର ନା ବହୁତ ଫେଭରେଟ୍। ଆସେ ଆଜିକା ନା 11 ନା ବାଜିଥିବା ନ, ଆଜିକା ଭାତ ଦିଅ ବୋଲିଥିବା ନ। ତ ଯଦି ଏଇଟା ଅଗିଲବା, ତ ସନ୍ଧ୍ୟାରେ ଦେଖମା, ଏଟାକେ ଲଟପଟ ବେସର ଟମାଟର ଦେଇକିରି କରିଦେମା। ଆଉ ଯଦି ନା ଅଗିଲବା ବେଲେ ଭଜାରେ ଏନ୍ତା ହିଁ ଖାଇଦେବେ। ତ ଯାଏସି ମୁଇଁ, ତାୱାଟା କୋହଲି ଗଲାନ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହୁନ୍। ଆଉ କାଣା କାଣା ରନ୍ଧାବଢ଼ା କରିଛେ, ଆପଣମାନଙ୍କୁ ବି ମୁଇଁ ସେୟାର କରି ସାରିଲିନ। ତ ଯାଏସି ଆଗୁ ମାଛଟାକେ ମୁଇଁ ଭାଜିଦେମି ଜଲ୍ଦି ଜଲ୍ଦି। ଟାଇମ୍ ହେଲାନ ଫ୍ରେଣ୍ଡ 4:30। ମା'କେ ମୁଇଁ ଦେଖିଯାଇଥିଲି ଉଠିଲେନ କି ନାଇଁ ବୋଲି, କେନ୍ତା ବେଲେ ତାଙ୍କର ଚାହାଟା ମୁଇଁ ରେଡ଼ି କରିଦେଲିନ। ଆଉ ତାର୍ ସାଙ୍ଗେ ମୁଇଁ କାଟି ଦେଇଛେ ଆଳୁ ଆଉ କୁନ୍ଦୁରୁର ଭଜା କରମି ପଖାଲ ଲାଗି। ଆଜ୍ଞା ନା ଟିକେ ବେଡ଼ା ଫଲ୍ ଖାଇଲେ ବେଡ଼ା ହେଇଯାସନ୍ ବୋଲସନ୍, ତାକୁ ପସନ୍ଦ ନା ଲାଗେ କୁନ୍ଦୁରୁ, ତାର୍ ମାନେ କୁନ୍ଦୁରୁ ଭଜା ବୋଲୁନ୍ ତ, ଲେକିନ୍ ମୋର୍ ଝିଅର ବହୁତ ଫେଭରେଟ୍। ତ ପଖାଲ ଲାଗି ଏଇଟା ରେଡ଼ି ହେବା, ଚାହା ଦେଇ ଆସ୍ମା ଯାଉ ମା'କେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମର୍ପି ଯାକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଯାଇକି welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଥିବ, ଖୁସି ମିଜାଜ ଥିବ, ଦିଲ ସେ ବନ୍ଧୁ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ମୋର୍ ଭିଡ଼ିଓଟା ତ ସମସ୍ତେ ଦେଖିଲ, ଏନ୍ଜୟ ବି କରିସାରିଲ। ଛୋଟ ଆକାରରେ ଗୋଟେ ଭିଡ଼ିଓଟେ ବନେଇଥିଲି, ଯେନ୍ଟାକି ହ୍ୟାପି ମୁଡ଼୍ରେ ବନେଇଥିଲି ବୋଲୁନ୍ ତ, ଆଉ ଏଣ୍ଡିଂ କର୍ମି ଗୋଟେ ସ୍ୟାଡ୍ ନ୍ୟୁଜ୍ରେ। ଆଉ ମୁଇଁ ଗୋଟେ ସରପ୍ରାଇଜ୍ କଥାଟେ କହିବାର୍କେ ଚାହୁଁଥିଲି ଆଜିକା, ହସି ଖୁସିରେ ଆଜି ସବୁ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି ମାଇଣ୍ଡରେ ସେଟ୍ କରିଥିଲି। କିନ୍ତୁ ଏବେ ଯେନ୍ ଚାହା ବନାଲି ନା, ସେତ୍କି ନୁହେଁ ମୋର୍ ମନଟା ଫାଟିଗଲା ସେ ନ୍ୟୁଜ୍ଟା ଯେତେବେଲେ ମୁଇଁ ଦେଖିଲି। ଆପଣମାନେ ସାୟଦ ବି ସେ ନ୍ୟୁଜ୍ଟା ଦେଖିଥିବେ, କିନ୍ତୁ ସେଟା ପଛେ କଥା ହେମା। ଫାଷ୍ଟ କହିଦେଉଛେ, ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ପ୍ଲିଜ୍ ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ ଗୋଟେ ଛୋଟ ଛୋଟ ଆକାରରେ ଗୋଟେ କମେଣ୍ଟ ଦେବେ। କମେଣ୍ଟ ଦେଲେ ଯାଇକିରି ମୋଟିଭ୍ ପାୱାର ବଢ଼ସି, ଜାଣିପାରୁଥିବେ। ଆଉ କାଲିର ଭିଡ଼ିଓରେ ବହୁତ ସାରା କମେଣ୍ଟସ୍ ଆସିଲା, ବହୁତ ସାରା ଲାଇକ୍ ଆସିଲା, ବହୁତ ସାରା ଭିଉଅର୍ସ ବି ହେଲେ, ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଯାହା ହଉ, ସମସ୍ତେ ଭିଡ଼ିଓଟା ପସନ୍ଦ କଲେ, ହେନ୍ତା ହିଁ ଭଲ ପାଇବାଟା ଦେଇଥାଉନ୍। ଆର୍ 1K ହେବାକେ ବହୁତ କମ୍ ସମୟ ଅଛି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ଆପଣମାନଙ୍କର ଭଲ ପାଇବାଟା ମୋତେ ନିହାତି ଦରକାର ଫ୍ରେଣ୍ଡ। ତ ଆପଣମାନଙ୍କର ସପୋର୍ଟ ଏନ୍ତା କରି ଚାଲିଥାଉନ୍, ଆପଣମାନଙ୍କର କମେଣ୍ଟ ଏନ୍ତା ଦେଇ ଚାଲିଥାଉନ୍, ଯେନ୍ଟାକି ମୋର ମୋଟିଭ୍ ପାୱାର ବଢ଼ୁଥିବା ଆଉ ମୁଁ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କର ନିକେ ଆନବାର୍ ଲାଗି ଚେଷ୍ଟା କରମି। ବହୁତ ସାରା ଭାଇ ଭଉଣୀମାନେ ମୋତେ ଫେସବୁକ୍ରେ ମେସେଜ୍ କରିଛନ୍ ଆଉ ରିକ୍ୱେଷ୍ଟ କରିଛନ୍ କି ଦିଦି, ତୁମେ ନୂଆ ନୂଆ ଫୁଡ଼୍ ଯେନ୍ ବନଉଛ, ସେଇ ରନ୍ଧାବଢ଼ାର ଦେଖ, ଆଉ କିଛି କିଛି ନୂଆ ଜାଗା ଯାଅ, କିଛି କିଛି ମନ୍ଦିର ମସଜିଦ୍ ଯାଅ, କିଛି କିଛି ବାହାରର ଜିନିଷ ମାନେ ସବୁ ନୂଆ ନୂଆ ଏଥର ଆଡ଼୍ କର, ଆଉ ଘରର ସବୁବେଲେ ତ ସବୁ ଜିନିଷ ଦେଖା ହେଉଛି ବୋଲିକିରି ନୂଆ ନୂଆ ଆଡ଼୍ କର ଯେ ଭିଉଅର୍ସ ବଢ଼ବେ ବୋଲିକିରି। ତ ବହୁତ ସାରା ଧନ୍ୟବାଦ ସେଇ ଭାଇ ଭଉଣୀମାନଙ୍କୁ। ନିଶ୍ଚୟ କର୍ମି ସେଟା। ଏଛେନ୍ ଜାଣିପାରୁଥିବେ ବୋଧେ, ସେମାନେ ନାଇଁ ଜାଣିଥିବେ ବି, ନୂଆ ନୂଆ ସବସ୍କ୍ରାଇବର ବି ହେଇଥିବେ କି ମୋର୍ ଶାଶୁଙ୍କର ଦାୟିତ୍ୱ ଏବେ ମୋର୍ ପାଖରେ ଅଛି।
ଯେନ୍ଟାକି 6 ମନ୍ଥ ତକ୍, ଏଇଟା ଲାଷ୍ଟ ମନ୍ଥ ଏ। ଆଉ ଶାଶୁ ଏଥର ଯିବେ, ତାଙ୍କର ସମୟ ବି ହେଇ ଆସିଲାନ। ସେ ଗଲେ ଯାଇକିରି ଯଦି ବାହାର ଆଡ଼େ ଯାଇ ହେବା, କହେ ବି ନାଇଁ ଯେ 100% ଯାଇପାରମି ବୋଲି। ସମୟ ଟିକେ ଟିକେ ବାହାର କରିକି ଯିବାର୍କେ ଚେଷ୍ଟା କରମି। କାଁ କରି ବୋଇଲେ ଝିଅର ପଢ଼ା ବି ଅଛେ, ଦୁକାନଟା ବି ଅଛେ, ଘର କାମ ଅଛେ, ଆଜ୍ଞାଙ୍କର ଡ୍ୟୁଟି ଅଛେ। ଆଉ ତାର୍ ଭିତରେ ଦେଖ୍ମି, ସମୟ କାଢ଼ିକିରି ନିଶ୍ଚୟ ଆପଣମାନଙ୍କର ରିକ୍ୱେଷ୍ଟଟା ରଖ୍ମି। ଆଉ ଟିକେ ଲେଟ୍ ହେବା ପଛକେ, କିନ୍ତୁ ଆପଣମାନେ ସବୁ ଭିଡ଼ିଓରେ ମୋର ଜୁଡ଼ି ରହିବେ ଆର୍ ସବୁ ଭିଡ଼ିଓରେ ମୋତେ ଏନ୍ତା ସାହସ ଦେବେ ବୋଲେ ମୁଇଁ ନିଶ୍ଚୟ ଆପଣମାନଙ୍କୁ ଦିନେ ନୂଆ ନୂଆ ଭିଡ଼ିଓ ଆନବାର୍କେ, ମାନେ ନୂଆ ନୂଆ ଭିଡ଼ିଓ ଦେଖାବାର୍କେ କୋସିସଟେ ନିଶ୍ଚୟ କରମି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜି ଯେନ୍ ଗ୍ୟାସ୍ ବାବଦରେ ବତାଲି, ବହୁତ ସାରା ଭଉଣୀ ହସୁଥିବେ ଯେ ଏଇଟା କିଏ ନା ଜାନି ଯେ ଏଇଟା ବତଉଛନ୍ ବୋଲି, କିନ୍ତୁ ମୁଇଁ ବହୁତ ସାରା ଲୋକଙ୍କର ଘରେ ସେଇ ମିଷ୍ଟେକ୍ ମାନେ ଦେଖିଛେ ଫ୍ରେଣ୍ଡ, ହେତିକି ଆଜି ସେଇ ଜିନିଷକେ ବତାଲି। କାଁ କରି ବୋଲେ ସେମାନେ ଗ୍ୟାସ୍ କେଭେ ସରବା ନା ଜାଣିଥାନ୍, ଗ୍ୟାସ୍ଟା ହଠାତ୍ ସରି ଆସି, ହାତେ ପଇସା ନଥିବା କି ଘରର ମୁରବୀ କେହି ନଥିବେ, ହଠାତ୍ ସେଟା ଇନକେସ୍ ହେସି। କିନ୍ତୁ ମୁଇଁ ଜାଣିପାରସି କେଭେ ଗ୍ୟାସ୍ ସରବା, କେଭେ କାଣା ହେସି। ମୁଇଁ ଟାଙ୍କିରେ ଯେନ୍ତା ଦେଖାଲି ଆପଣମାନଙ୍କୁ, ହେନ୍ତା ଡେଟ୍ ଲେଖିକିରି ରଖୁନ୍। ଆଉ ବହୁତ ଲୋକ ଦେଖିଛେ ମୁଇଁ, ପନିପରିବା ନା କାଟିଥିବେ ନ ଗ୍ୟାସ୍ ଜଲେଇକିରି ତାର୍ ମାନେ କଢ଼େଇଟା ବସେଇ ଦେଇଥିସନ୍। ବହୁତ ବହୁତ ଲୋକ ଦେଖିଛେ, ଆଉ ତାୱା ବି ବସେଇ ଦେଇଥିସନ୍, କୁହୁଲୁଥିବା, ଇଆଡ଼େ ଅଟା ଚିଟକା କାମ ଚାଲିଥିବା ତାଙ୍କର। ତ ସେଥିରେ ଗ୍ୟାସ୍ ଆମର କେତେ ଲସ୍ ହଉଛେ। ତ ସେଇ ଜିନିଷ ମାନେ ମୁଇଁ କିଛି କିଛି ଭଉଣୀମାନଙ୍କର ନିକେ ମେସେଜ୍ ଆକାରରେ ଦେଇଛେ। ସମସ୍ତଙ୍କୁ ସେଟା ଭଲ୍ ନା ଲାଗିପାରେ, କିନ୍ତୁ କିଛି ଲୋକ ସେଟା ଶିଖି ବି ପାରବେ ସେଥିରେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜି ଯେନ୍ ସେଡ୍ ନ୍ୟୁଜ୍ଟା ଅଛେ, ସାୟଦ ଆପଣମାନେ ବି ସେଟା ଦେଖିଥିବେ, ଯେନ୍ଟାକି ହେଲା ଫେସବୁକ୍ରେ ମୁଇଁ ଦେଖିଲି ଭାସ୍କର ନ୍ୟୁଜ୍ରେ, ଯେନ୍ଟାକି ଦୁଇଟା ମା ବାପା ମାନେ ଛାତି ଫଟେଇକିରି ପୁରା କାନ୍ଦୁଥିଲେ। ସେ ନ୍ୟୁଜ୍ ଦେଖିଲା ପରେ ନା ମୋର୍ ଦିଲ୍ ଦିମାଗ ପୁରା ହଲିଗଲା। କାଁ କରି ଯାହାରିର୍ ମା ବାପା ହେଲେ ବି ସେଇଟା ତ ମା ବାପା, ଯାହାରିର୍ ମା ବାପାର ଆଖିର ଲୁହ ଦେଖିଲେ ନା ମୁଇଁ ସହି ନା ପାରେ, କେନ୍ତା ଯେ ମୁଇଁ କିଏ ଜାଣେ ଇମୋସନାଲ୍ ହେଇଯାସି। ତ ସେହି ମାଆର ଆଖିର ଲୁହ ଦେଖିକିରି ନା ମୋତେ ବହୁତ ବହୁତ ଖରାପ ଲାଗିଲା। ଏତେ ହୀନମନା ଆଉ ଅମାନବିକତା କେନ୍ତା କରି ମଣିଷମାନଙ୍କର ଦେହରେ ଅଛେ। ମାନେ ଯେତେ ସଚେତନ ସେମାନଙ୍କୁ କର, ଯେତେ ଜ୍ଞାନୀ ଲୋକ ଯେତେ ଜ୍ଞାନ ବାଣ୍ଟିଲେ ବି ସେମାନଙ୍କର କାନେ ବୋଧେ ରୁଆ କି ମଇଳା ସବୁ ଠୁସି ହେଇଗଲାନ, ଆର୍ କିଛି ଜ୍ଞାନ ବି ତାଙ୍କର ମୁଣ୍ଡକେ କାମ ନା ଦେବାର ଫ୍ରେଣ୍ଡ। କାଣା କରିପାରମା କହୁନ୍? ଇନୁ ସମସ୍ତେ ନିଜର ଦେହକେ ନା ନେବେ କଥାଟା। କାଁ କରି ବୋଲେ ଦେଖୁନ୍, ସମାଜରେ ଏଇ ଜିନିଷ ହଉଛେ, ଆପଣମାନେ ବି ଜାଣୁଥିବେ। ଆଉ ଇହାଚିନି ସବୁ ପ୍ରେଗନେଣ୍ଟ ଲେଡି ଚାହୁଁଛନ୍ ଗୋଟେ କନ୍ୟା ରତ୍ନ। ଭାବି ଦେଖୁନ୍, ମାନେ ସୋଚ୍ କେନ୍ତା ଚେଞ୍ଜ ହେଇଗଲାନ ଯେ ଆଗ ପୁଅଟେ ହେଇଯାଉ ଯେ ସବୁ ଭାବିଯିମି ବୋଲୁଥିଲେ, ଲେକିନ୍ ପୁଅକେ କେହି ନାଇଁ ଚାହବାର୍ ଫ୍ରେଣ୍ଡ। ଇହାଚିନି ବହୁତ ଲୋକ ଇହାଚିନି ଭାବୁଥିବେ ଯେ ତାଙ୍କର ଝିଅ ଯୁଡ଼େ ଅଛନ୍ ବୋଲିକିରି ସେ ତୋଡ଼ ମାରୁଛନ୍ କି ବାହାଦୁରୀରେ କହୁଛନ୍। ବିଲକୁଲ ନୁହେଁ। ମୋତେ ଭଗବାନ ଯୁଡ଼େ ଝିଅ ଦେଇଛେ, ମୁଁ ତ ବହୁତ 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 ଧନ୍ୟବାଦ ଦେସି ଭଗବାନଙ୍କୁ କି ମତେ ବହ ପୁଅର ଯନ୍ତ୍ରଣା ହିଁ ପାଇବାର୍ ନାନ, ବହ ପୁଅର ଟର୍ଚର୍ ମୋତେ ଭଗବାନ ମୋର୍ ଭାଗ୍ୟରେ ନା ଲେଖି, ସେଥିରୁ ବୋଲି ସୁଖୀ ଆଉ ଦୁନିଆରେ ସୁଖୀ ନାଇଁନ ମୁଇଁ। ସତ୍ କଥା ଏଇଟା କହବାର୍କେ ଗଲା, ଏଇଟା ବାହାଦୁରୀ ମାରବାର୍କେ ହିଁ ପଡ଼ବା। ତ ଧିକ୍ ଏ ସେଇ ପୁଅ ବୋହୂକେ, ଫାର୍ଷ୍ଟ ତ କହେମି ସେଇ ପୁଅକେ ଧିକ୍ ଏ, ବହଟା ତ ଦୁସରା ଘରୁ ଆଇଛେ, ତାହାକେ ଆମେ ଯେନ୍ତା ଶିଖାମା ଯେନ୍ତା ଚଲବା, ସେ ଯଦି କିଛି ଅନ୍ୟାୟ କରୁଛେ ତାହାକେ ସେଇ ପୁଅଟା ହିଁ ତାଗିଦ କରିପାରବା। ଆଉ ଶାଶୁ ବୋହୂର କଥାରେ ତ ଆଜିକାଲି କେହି ନାଇଁ ଶୁଣନ୍, ଏଟା ଦୁନିଆ ଉଲ୍ଟି ଗଲାନ। କିନ୍ତୁ ସେଇ ମାଆଟା ଯେତେବେଳେ ଇହାଚିନି ନିଜର ଛାତି ଫଟେଇକିରି କହୁଛି କି ମୁଇଁ ବିଷ ପଛକେ ଦେଇଦିଅ ଖାଇଦେମି, ହେଲେ ପୁଅ ବୋହୂର ହାତୁ ମୁଇଁ ନାଇଁ ଖାଏ, ପୁଅ ବୋହୂ ପାସ୍କେ ଆମେ ନାଇଁ ଯାଉଁ, ପୁଅ ବୋହୂ ମାଡ଼ ମାରୁଛନ୍, ପୁଅ ବୋହୂ ଖାଇବାର୍କେ ନାଇଁ ଦେବାର୍, ନାନାଦି ଟର୍ଚର୍ କରୁଛନ୍। କିନ୍ତୁ ତାର ଗୋଟେ କନ୍ୟା ରତ୍ନ ଅଛି, ଯେନ୍ଟାକି ସେଇ ମା ବାପା ଏଛେନ୍କା ଖୁସିରେ ତାଙ୍କର ପାଟିରେ ପାଣି ଟିକେ ପାଇପାରିଲେ ଆଉ ଖାଇବାରଟା ଟିକେ ପାଇପାରିଲେ। ଝିଅ ହିଁ ପଚରାସି ଫ୍ରେଣ୍ଡ, ପୁଅ କେଭେ ବି ନା ପଚରେ, ହେଟା ଦୁନିଆ ଏ। ଆଉ ଆପଣମାନେ ଇ ସତ୍କେ ଗ୍ରହଣ କରୁନ୍ ସମସ୍ତେ। ଆର୍ ଏଛେନ୍ ବି କିଛିଟା ଫ୍ୟାମିଲିରେ ଅଛନ୍ ଯେନ୍ମାନେ କି ଚାହେଁସନ୍ ପହେଲା ନିଜର ବହନୁ ଖାଲି ଗୋଟେ ନାତିଟେ ହେଇଯାଉ, ଆମର ବଂଶ ଉପରକେ ଯିବା। ବଂଶ ଉପରର କଥା ନା ଭାବୁନ୍, କେନ୍ତା କରି ସେ ସୁସନ୍ତାନଟେ ଜନ୍ମ ହଉ ବୋଲିକିରି ଭାବୁନ୍। ଭଗବାନ ଯେନ୍ଟା ଦେସି ସେଟା ତ ଉପରବାଲା ଦେସି ଫ୍ରେଣ୍ଡ, ନାଇଁ ପୁଅ ଦେବା କି ଝିଅ ଦେବା ସେଟା ଆମେ କେହି ବି ନା ଜାଣି। ପୁଅମାନେ ସବୁ ପୁଅ ଯେ ଖରାପ ଆନ ସବୁ ଝିଅ ଯେ ଭଲ୍, ସେଇ କଥା ମୁଇଁ ବି ଗ୍ୟାରେଣ୍ଟି ନାଇଁ ଦିଏ। କାଁ କରି ଇହାଚିନି ଦେଖୁଥିବେ 100ରୁ 90% ପୁଅ ପୁରା ଖରାପ ବାହାରୁଛନ୍, ଯେନ୍ଟାକି ମା ବାପାକୁ ଟର୍ଚର୍ କରୁଛନ୍, ମା ବାପାକୁ ପିଟୁଛନ୍, ମାରୁଛନ୍। ମା ବାପା ଝାଡ଼ା ଏକ ଏସବୁ ଜିନିଷ ତ ବୃଦ୍ଧା ଅବସ୍ଥାରେ ହେବା ଫ୍ରେଣ୍ଡ। ସେଇ ଜିନିଷ କଲେ ସେମାନଙ୍କୁ ଯେନ୍ ହିସାବରେ ଟର୍ଚର୍ କରାଯାଉଛେ ନା, ସେଇ ଜିନିଷ ଦେଖିଲେ ଆଖିର ଲୁହ ହଉଛେ। ଧିକ୍ ସେଇ ପୁଅକେ ଯାହାକି 10 ମାସ ଗର୍ଭରେ ଧରଲା, ଫିର୍ ଯେତେବେଲେ ସେ ଜନ୍ମ ହେଲା ସେଇ ପଣତ କାନି ସେଇ ନିଜର କପଡ଼ାରେ ସେ ଏକ କଲା, ଝାଡ଼ା କଲା, ସେ ସବୁକେ ଚନ୍ଦନ ଭାବେ ସେ ଲେପି ହେଇଗଲା। ସେଇ ସେତ୍କି ବେଲର ଜିନିଷଟା ସେଇ ପୁଅଟା ଭୁଲି ଯାଉଛେ। ଆଉ ଏଛେନକା ମା ବାପା ହଗବେ ତ ବୁଢ଼ାପାର ସାହାରା କିଏ ହେଲା? ଝିଅ ହେଇଯାଇଛେ ଇହାନି ବୁଢ଼ାପାର ସାହାରା, ପୁଅ ବିଲକୁଲ ନାଇଁ ହେବାର୍ ଇହାନି ବୁଢ଼ାପାର ସାହାରା। ତ ସବୁ ମା ମାନେ ଇହାନି ଚାହିଁଲେନ ଗୋଟେ ଗୋଟେ କନ୍ୟା ରତ୍ନ। ଆଉ ଯାହାର ଘରକେ କନ୍ୟା ରତ୍ନଟେ ଆସିଯାଉଛି ନା, ସେମାନଙ୍କର ଖୁସି କହିଲେ ନା ସରେ। କାଁ କରି ସେମାନେ ଫ୍ୟୁଚର୍କେ ଭାବି ନଉଛନ୍, ଯାହା ହଉ ଆମେ ବୁଢ଼ାପାରେ ବୁଢ଼ା ବୁଢ଼ୀ ହେଲା ବେଲିକେ କିଛି ଆମେ ଖାଇବାର୍କେ ପାଇପାର୍ମା ଆଉ ପାଣି ଟିକେ ତ ପାଇପାର୍ମା, ଆମେ ସେବା ଟିକେ ପାଇପାର୍ମା ବୋଲି। ଝିଅନୁ ପୁରା ଆଶା କଲେନ ସମସ୍ତେ, ଇହାଚିନି ପୁଅନୁ ବିଲକୁଲ ବି ଆଶା ନା କର୍ମା। ଇ ଜିନିଷ କେତେ ତଲକେ ସବୁ ସମାଜ ପଲେଇଗଲାନ ନା, ଇ ସବୁ ଭାବଲା ବେଲେ ନା ଦିମାଗ ପୁରା ହଲି ଯାଉଛେ।
କାଣା କରିପାରମା ଆମେ ଇ ଜାଗାରେ? ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିପାରମା, ମା ବାପାକୁ ଟର୍ଚର ବିଲକୁଲ ନା କର, ମା ବାପାଙ୍କର ଆଖିରେ ଲୁହ ବିଲକୁଲ ନା ଦିଅ। ସେଇ ମା ବାପା ହଉଛ ଚଳନ୍ତି ଠାକୁର। ତୁମେ ଯଦି ଚାରି ଧାମ ବୁଲିଆବ ତୀର୍ଥ, ମୁଇଁ ପୁଣ୍ୟ କମାଲି ବଲବ, ବିଲକୁଲ ନୁହେଁ। ମା ବାପାକେ ଆଡ଼େ କନ୍ଦଉଥିବ, ଯାଇକିରି ଚାରି ଧାମ ବୁଲିକିରି ପୁଣ୍ୟ କମାବ କେନାନୁ? ଚଳନ୍ତି ଠାକୁର ତ ତୁମର ଘରେ ବସିଛନ୍, ଘରେ ତ ଚାରି ଧାମ ବସିଛନ୍ ଫ୍ରେଣ୍ଡ। ଘରର ଚାରି ଧାମକେ ଆଗ ଭଲସେ ମନ, ଭଲସେ ଖୁସି ଦିଅ। ସେଇ ମା ଆଖିର ଲୁହରେ ନା ତୁମର ଧ୍ୱଂସ ନା ହେଇଯାଉ, ଅଭିଶାପ ନା ହେଇଯାଉ। ମା ତ କେବେ ନିଜର ଆତ୍ମାରୁ, ନିଜର ମନରୁ କେବେ ନା କହେ ଯେ ମୋର୍ ପୁଅର ଖରାପ ହଉ ବୋଲିକିରି, କିନ୍ତୁ ସେଇ ଆଖିରେ ଲୁହ ଯେନ୍ ବହୁଥିବ ନା, ସେଇଟା ହିଁ ଆପଣମାନଙ୍କ ଲାଗି କାଲ ହେଇଯିବା। ତୁମେ ଯେତେ କମାବ, ଯେତେ ଜାଣୁଥ, ସବୁ ଭସ୍ମ ହେଇଯିବାର, କେବେ ବି ତୁମେ ଖୁସି ନା ମନେଇପାର। ମୁଇଁ ସେଇମାନଙ୍କୁ କ୍ୱେଶ୍ଚନ୍ଟେ କରବାର୍କେ ଚାହେଁସି, ଯେନ୍ମାନେ ଏନ୍ତା ଲାଇନ୍ରେ ଯାଉଛନ୍, ସେମାନେ ବି ତ ଦିନେ ମା ବାପା ହେବେ, ସେମାନେ ବି ତ ଦିନେ ବୃଦ୍ଧା ଅବସ୍ଥାରେ ନିଶ୍ଚୟ ପହଞ୍ଚିବେ। ତ ବୃଦ୍ଧା ଅବସ୍ଥାରେ ଯେନ୍ତା କରିଥିବ ତ ହେନ୍ତା ପାଇବ, ସମସ୍ତେ କହେସନ୍। ତ ସେଇ ଛୁଆ ପିଲା ତୁମର ବି ସେଇଟା ଦେଖି ଆସୁଥିବେ, ତ ସେମାନେ କାଣା ଶିଖିବେ? ଏନ୍ତା ଏମାନେ କରିଥାଇ ଚାଲିଥିଲେ ଜେଜେମା ଜେଜେବାପାକେ, ଆମେ ବି ଏନ୍ତା ହିଁ କରି ଚାଲମା ଏମାନଙ୍କୁ ବୋଲିକିରି ସେହି ଶିକ୍ଷା ହେଇଯିବା ଫ୍ରେଣ୍ଡ। ହେଥିଲାଗି ନିଜେ ସୁଧରି ଯାଅ ଆଉ ସମାଜକେ ବି ସୁଧର। ସମାଜକେ ତ କେହି ସୁଧରେଇ ନା ପାରୁ, କିନ୍ତୁ ଆମେ ଯଦି ଧୀରେ ଧୀରେ ସୁଧରିମା ତ ସମାଜ ଆପେ ଆପେ ସୁଧରି ଯିବା। ତ ଠିକ୍ ଅଛି ଫ୍ରେଣ୍ଡ, ମୋର ଭିଡ଼ିଓ କରୁଛେ ମୁଇଁ ନୁହେଁ। ମୋର ଭିଡ଼ିଓ ଆଜି ଯାହାକେ ଭଲ ଲାଗଲା ନିଶ୍ଚୟ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ ଆଉ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ସମସ୍ତେ କରିଦେବେ। କେହି କାହାରିକର ଦେହକେ ନା ନେବେ, ଖାଲି ଯେନ୍ଟା ଘଟୁଛେ ଚାରିଆଡ଼େ ସେଇ ଜିନିଷକେ ଆପଣମାନଙ୍କର ନିକେ ଆନବାର୍କେ ଚେଷ୍ଟା କରିଯାଏ। ତ ଠିକ୍ ଅଛି, କାଲି ଗୋଟେ ବଢ଼ିଆ ସରପ୍ରାଇଜ୍ ଭିଡ଼ିଓଟେ ଆନମା। Tata, bye bye, love you friend.